ତମେ ବ୍ରହ୍ମପୁରିଆ ଲୋକ କିଏ? ଆମ ବ୍ରହ୍ମପୁରରେ ବୁଝିବାକୁ ପଡ଼ିବ। ଆମ ତମେ ତ ଓଡ଼ିଆରେ ବୁଝିଲନି ବୋଲେ ଆମ ତମକୁ ବ୍ରହ୍ମପୁରରେ ବୁଝିବାକୁ ପଡ଼ିବ। ସମାନ ଏକା କ'ଣ କିଛି କହିବାର ହେ? ହଁ, ଏତେକ ଆମ ଓଡ଼ିଆରେ ବୁଝିବାର ବୋଲେ ବୁଝିବାର ନାହିଁ ବୋଲେ ଆମେ କ'ଣ କରୁ ଆଉ? ବ୍ରହ୍ମପୁର କହୁ ସମାନ ଏକା ଆଉ ବୁଝିଲା। ଆରେ ଧନମଣି ବୋଲେ ଆମର କ'ଣ କହିବାର ତମେ ଶୁଣ, ଆଗେ ଆଗେ ବୁଝିବାର। ତମେ ପ୍ରିଲିମିନ୍ସ କ୍ଲିଅର କଲ, ତମେ ଷେଣ୍ଢ କ୍ଲିଅର କଲ, ତମେ ଢେଣ୍ଡ କ୍ଲିଅର କଲ ସବୁ, ତାପରେ ବି ଆମକୁ ମିଳିବାର ନାହିଁ। ସେମାନେ ଆମେ କ'ଣ କରୁ ବୋଇଲେ ଆମେ ପଢ଼ୁ ନା ପଢ଼ୁନୁ ଏ ନା? ଆରେ ଇଣ୍ଡିଆରେ ଯେତକ ଯାକ IAS, OAS, IPS ଠୁ ଆରମ୍ଭ କରିକି ବଡ଼ ବଡ଼ ଜବ୍ ସେକ୍ଟର ବୋଇଲେ ସେମାନେ ଏକା କ'ଣ ଜାଣିବାର କି? ସବୁ ଆଗରୁ ଫିକ୍ସ ଏକା। ଇଏ ଯେତକ ପରୀକ୍ଷା ଉରୀକ୍ଷା ଦେବା କଥା, କମ୍ପିଟେଟିଭ୍, ପ୍ରିଲିମିନାରୀ, ଗଧାରୀ ଯାହା କିଛି ହେବାର ବୋଇଲେ ସବୁ ଏଗୁଡ଼ାକ ନାଟକ ବୋଇଲେ ଆଉ ତାଠୁ କିଛି ନାହିଁ, ଡ୍ରାମା ଆଉ କିଛି ନାହିଁ। ଏଇଟା ସବୁ ଗାଁଣ ଗଣ୍ଠି। ହଁ, ସବୁ ସବୁ। ଆରେ କ'ଣ ଜାଣିବାର ନାହିଁ କି? 1.5 ଲକ୍ଷ ଡକ୍ଟର, ତମେ ନେଟ୍ରେ ବାହାର କର, 1.5 ଲକ୍ଷ ଡକ୍ଟର ଫିକ୍ସନ୍ ବାଲା, ମାନେ ଫିକ୍ସ କରିକି ପେମେଣ୍ଟ କରିକି ସେମାନେ ଡକ୍ଟର ଏଣ୍ଟ୍ରାନ୍ସ ଦେଇକି ପାଇଛନ୍ତି। ପାଇବାର ତମ ପାଖରେ ନ୍ୟୁଜ୍ ନାହିଁ, ତମେ କ'ଣ IAS OAS କରିବ? ତମ ପାଖରେ ନ୍ୟୁଜ୍ ନାହିଁ ଦୁନିଆର ବୋଲେ। ଏବେ ତିନି ଚାରିଟା ଡୁପ୍ଲିକେଟ୍ I I I ମାନେ IAS OAS ଧରା ପଡ଼ିବାର ବୋଲେ କେଣେ ୟାଙ୍କରେ କେମିତି OAS ହେଇଗଲେ? ତାକୁ ଖୋଲ ତାଡ଼ ପାହାଡ଼ ଭାଙ୍ଗେ ମୂଷା ମାରେ। ସବୁ ଜାଣିବାର ବୋଲେ ଅପଡେଟ୍ ଅଛି ବୋଲେ କହିବାର। ପୁଣି ତମେ କହ ଆମେ ପରୀକ୍ଷା ଦେଲୁ, ଆମେ ପାଇଲୁ ବୋଲେ କେମିତି ପାଇବ ହେ ତମେ? ଜେଲ ବେଲଗୁଣ୍ଠା ଜେଲ ଗଲା, ଭଞ୍ଜନଗର ଜେଲ ଗଲା, ଡୁପ୍ଲିକେଟ୍ IAS ପରୀକ୍ଷା ଦେବାର, ES ପରୀକ୍ଷା ଦେବାର, ଆଉ ସେମାନେ ବେଲ୍ ଯିବାର। ମମତା ବାନାର୍ଜୀ 25,000 ଲୋକଙ୍କୁ ଚାକିରି ଦେବା ନାଁରେ ବେଲ୍ ଦେବାର ପଇସା ଖାଏ। ଆରେ ଏଇଠି ଖଜୁରୀ ଗଛର କି ଗୁଣ ଗାଇ ହେ, ମୂଳରୁ ପାଞ୍ଚ ପାଞ୍ଚ ବୋଲେ ଜାଣିବାର, ପୁଣି ଜାଣିକି ପୁଣି ଆମକୁ ଗମାତ କଲେ ଆମେ କ'ଣ କହୁ ହେ ତମକୁ? ଜୁତା ଅଛି ନା ଛତା ଅଛି ନା ଜୁତା କ'ଣ କହିବାର? ତମ ପାଖରେ ନେତା ଜୁତା ଛତା ଥିବାର ବୋଇଲେ, ମୋଟା ପଇସା ଥିବାର ବୋଇଲେ ତମ ପାଇଁ ସରକାରୀ ଚକାରେ ଥୁଆ ହେବାର, ବୁଝିପାରିଲା ନା ନାହିଁ? ତମ ପାଖରେ ମୂଳରୁ ନାହିଁ, ତମେ ଦୁର୍ବଳରୁ ପେଲିବାର ହେ। ତମ ପାଖରେ ଟଙ୍କା ନାହିଁ କି ଯେ ନେତା ନାହିଁ ବୋଲେ ଆମକୁ କହିବ ଯେ ଆମକୁ ସରକାର ଚାକିରିଟେ ଦେଇଦିଅ। ଭାରତର ଜନସଂଖ୍ୟା କେତେ ହେଲା ହେ? 140, 142 କୋଟି ହେବାର। ତମେ କ'ଣ ସରକାରର ବଡ଼ ପୁଅ କିଏ ତମକୁ ଆଗ ଚାକିରିଟା ଆଣିକି ଧରେଇଦାର? ଏଁ, ଏତକ ଯାକ ଟଙ୍କା ଦେଇକି ନେତା ଜିତିକି ବସିବାର ସେଇଠି ବଡ଼ ବଡ଼ ଶିକ୍ଷାମନ୍ତ୍ରୀ, ଆମ ଗେନ୍ଧା ଶିକ୍ଷାମନ୍ତ୍ରୀ ଦେଖିବାର ନାହିଁ କି କ'ଣ? ସେ ଝିଅ ମରିଗଲା କିନ୍ତୁ ଆସିକି ମୁହଁ ଖୋଲିଲାନି ସେ। ତାକୁ ଏତକ ଦେଇଦିଅ, ପେଟିଏ ଟଙ୍କା ଦେଇଦେଲେ ସେ ମୁହଁ ଚୁପ୍, କିଛି କହିବାର ନାହିଁ ବୋଲେ ତାର ବି ପାଟି ଥିବେ, ତାଙ୍କ ପିଲା ଏଜୁକେସନ୍ ମିନିଷ୍ଟର ବି ଲୋକ ଥିବେ। ଆଜି ଧରି ହେଉନି, କାଲି ଧରି ହେବ। କ'ଣ ଗମାତ କଲେ କ'ଣ ହେବ କିରେ? ଆଜି ନାଇଁ ବୋଲେ କାଲି ତ ହେବ ନା, ଯିବ କୁଆଡ଼େ? କେଉଁ ନେତା ଦୁଧ କା ଧୁଲା ଯୁଧିଷ୍ଠିର ନାହିଁ, ସବୁ ହାରାମି କୁତ୍ତା ଚୁତିଆ, ସବୁ ପଇସା ପତ୍ରର କାରବାର। ଏଠି ଖାଲି ନାଁଟା ସେତେବେଳେ ହାତ ଛାପ ଚେଞ୍ଜ ହେଇଗଲା, ଫୁଲ ଛାପ ଆସିଗଲା, ଗେଣ୍ଡା ଛାପ ଚେଞ୍ଜ ହେଇଗଲା, ଫୁଲ ଛାପ ଆସିଲା। ତା ମାନେ କ'ଣ ଏମାନେ ଭଗବାନ ହେଇଗଲେ କିଏ? ଠାକୁର ହେଇଗଲେ ନା କ'ଣ? କାଲି ସବୁ ସୁଧୁରି ଗଲେ ନା କ'ଣ? ସେଇ ଚୋର ଏକା, ସେଇ ଚୋର, କେହି ଡିଫରେନ୍ସ ନାହିଁ ରେ ପୁଅ। କହିବେ ମୁହଁରେ କହିବେ ଆମେ ଟ୍ରାନ୍ସପରେନ୍ସି ଆମର ବୋଇଲେ ସବୁ ସାଫା କରିବାର, ଯେତକ ଚୋରଙ୍କୁ ମାରିବାର। ଆରେ ଦୁଇଟା ଚୋରକୁ ଭଗେଇଲ ତମେ ଡାକୁ, ପୁଣି ଯାଇକି ଏଠି ବସିବାରେ ତମେ ଭଗିବ କ'ଣ? ତାକୁ ଭଗେଇକି ତମେ ନିଜେ ଭଗେଇଲ। ଏମାନେ ଯଦି ସବୁ ସତିଆ ଛୁଆ, ଏତକ ସତିଆ ବୋଇଲେ ଆଉ ଦୁଃଖ ଥାନ୍ତା କିଏ? ମୋତେ କହିବାର ନାହିଁ। ଯାଇ ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଛତିଶଗଡ଼ ଯିବାର କିଏ? କେଣେ ଯିବାର? ଯେତେକ ଗୁଜୁରାଟରେ ଯାଇକି ବସିବାର ବୋଇଲେ ମରୁଛନ୍ତି ଯାଇକି କିଏ ବ୍ରହ୍ମପୁରରେ ୱାର୍ଲଡର ସବୁଠୁ ବଡ଼ ଏଡ୍ସ ହବ୍ ହେଇବାର। ମାନେ କ'ଣ କରିବେ ସେମାନେ କହୁନା? ଏତେ ତମେ ଯଦି ସତିଆ ଛୁଆ ଥିଲ ତମେ, ତମେ ବାୟା ଆଉ ମୁଁ ତମକୁ ଜାତକ ଦେଖିକି କହି ତମ ସରକାର ଚାକିରିରେ ମୁଣ୍ଡା ଆଉ ବାଡ଼ା ଆଉ ଗଡ଼େଇ ଦେ, ତାପରେ ତମକୁ ମିଳିଯିବ ସରକାରୀ ଚାକିରି। କେଡ଼େ ବଡ଼ ଯୋଗ ଥାଉ, ତମଠୁ ଆହୁରି ବଡ଼ ବଡ଼ ଯୋଗ ଥିବାରେ, ବୁଝିହେଲା? ହଁ, ତେଣୁ ସିଏ ବିଷୟ ନାହିଁ, ଏବେ ହେବା ବାଲା ଦେଖାଯାଉନି। ଆଉ ଶୁଣ, ବର୍ତ୍ତମାନ ତମର ରାହୁ ମହାଦଶା, ବୁଝିହେଉଛି? ରାହୁ ମହାଦଶା ଯେତେବେଳେ ଜାତକରେ ଚାଲିଛି, ରାହୁ ଆଚ୍ଛା ଆଚ୍ଛା ଲୋକକୁ ଡାଇଭର୍ଟ କରିଦେବାର, ଠିକ୍ ଅଛି, ଏତେ ଜଲ୍ଦି ଷ୍ଟେବିଲିଟି ଦିଏନି, ବୁଝିଲା? ଆଉ ଜବ ତକ ରାହୁକୁ ଠିକ୍ ଅଛି, ତମର ରାହୁର ସ୍ଥିତି ବହୁତ ଭଲ ଜାଗାରେ ଅଛି, ସେଇ ହିସାବରେ ତମେ ରାହୁ ପାଇଁ ନିହାତି ଭାବରେ ରୁଦ୍ରାଭିଷେକ କରାଅ। ଆଉ ତାପରେ ଯାଇକି ଆମେ ଦେଖିବା କ'ଣ ହେବ ଆଉ କ'ଣ ନାହିଁ।
ବୁଝିଲା?